କିଛି ଖାଇବିନି।
ଆଉ କଣ ନ ଖାଇ ନ ପିଇ ଭୋକ ଉପାସରେ ମରିବୁ?
ହଁ, ମରିବି। କାହିଁକି ବଞ୍ଚିବି? କାହା ପାଇଁ ବଞ୍ଚିବି କହିଲୁ? ଯୋଉ ପୁଅଟାର ମୁହଁ ନ ଦେଖିଲେ ମତେ ଦୁନିଆ ଅନ୍ଧାର ଦେଖାଯାଏ, ତାକୁ ତ ଦେଖିବାକୁ ପାଉନି। ତା ବାପା ବାପା ଡାକ ତ ଶୁଣିବାକୁ ପାଉନି। ବଞ୍ଚିବି କାହିଁକି? ମରିବି ମୁଁ, ମରିବି।
ଠିକ ଅଛି, ତୁ ଯଦି ନ ଖାଇ ନ ପିଇ ମରିବା ପାଇଁ ମନ ବଳେଇଛୁ, ତାହେଲେ ମୁଁ କଣ ପାରିବିନି? ମୁଁ କଣ ବଞ୍ଚି ରହିବାର ଲୋଭଟାକୁ ଭୁଲି ଯାଇପାରିବିନି?
ସାବି, ସାବିଲୋ, ସକାଳେ ସେ ବାପା ବାପା ନ ଡାକି ତା ମୁଣ୍ଡଟା ଖରାପ ହେଇଯାଉଥିବ।
ପୁଅଟା ଯଦି ଏଣୁ ତେଣୁ କଣ କହିଦଉଥିବ, ରାଗରେ କଣ ନାହିଁ କଣ କରୁଥିବ।
ଏଇ, ତୁ ଜାଣିଛୁ, ଡ୍ୟୁଟି ଗଲାବେଳକୁ ସେ ମତେ ମୁଣ୍ଡିଆ ମାରିବ ବୋଲି ଖୋଜୁଥିବ।
ଭଲରେ ପେଟ ମୁଣ୍ଡେ ଦାନା ବି ରହୁନଥିବ।
ସାବି, ତୁ ଜାଣିଛୁ, ଏଇ କେଇଟା ଦିନ ମତେ ଗୋଟେ ଯୁଗ ଭଳି ଲାଗିଲାଣି ଲୋ। ସେ ଘର ଛାଡି ଆସିଲା ବେଳେ ପୁଅଟା ଯଦି କାନ୍ଦୁଥିଲା, ମୋ ଛାତିରୁ କଳିଜା ବାହାର କରୁଥିଲା।
ଆଉ ତୁ କଣ ଭାବୁଛୁ? ମୋ ଛାତିଟାକୁ ମୁଁ ପଥର କରିଦେଇଥିଲି, ସେଠୁ ମୁଁ କେମିତି ଆସିଛି ମୁଁ ନିଜେ ବି ସେ କଥା।
ସାବି, ସତରେ କଣ ମୋ ପୁଅ ସହ ମୋ ଭେଟ ହବ?
କାହିଁକି ସେମିତି ହଉଛ? କାହିଁକି ସେମିତି ଗୋଟେ କାମ କରୁଥିଲ? ଏଇଠି କଣ କରିବ? ସ୍ୱାମୀ ସ୍ତ୍ରୀ ହେଇ ରହିବା ପାଇଁ ତ ସେ ଘରୁ ପଳେଇ ଆସିଲ, ଏଠି ନ ଖାଇ ନ ପିଇ ମରୁଛ କାହିଁକି? ମରୁଛ ତ ବାହା ପଡୁନ।
ହୁଣ୍ଡା! ତୁ ଜାଣିଛୁ, ଜାଣିଛୁ ତୁ ଏ ବରଜୁ ସହିତ ମୋ ସମ୍ପର୍କ କଣ ତୁ ଜାଣିଛୁ? ସେ ହଉଛି ମୋ ସାଙ୍ଗ, ମୋ ସଙ୍ଗାତ। ସେ 25-30 ବର୍ଷ ହେଲା ଆମେ ମିଶିଛୁ, ଏକାଠି ଖାଇଛୁ, ଏକାଠି ବସିଛୁ, ରାତି ରାତି ଏକାଠି ବସି ଗପ ସପ ହେଇଛୁ। ଆରେ, ଏ ବୟସ ବେଳେ ଥରୁଟିଏ ସେ ପାପ ତ ଆମ ମନକୁ ଆସିନଥିଲା, ଆଉ ଆଜି ମଲା ବେଳେ ସେ ଭୁଲ
ସେଇ କଥା କହି ସେ ଘରୁ ପଳେଇ ଆସି ଏଠି କତ ଜମାଉଛ କାହିଁକି?
ମୁଣ୍ଡାରେ ଅନ୍ୟ କିଛି ଉପାୟ ନଥିଲା ବା। ମୋ ପୁଅ ଆକାଶ ଯୋଉ ଝିଅକୁ ଭଲ ପାଇ ବାହା ହେଇ ସଂସାର କରିକି ବସିଥିଲା, ସେଇ ଝିଅଟା ଥିଲା ମୋ ପାଇଁ ମୋ ପୁଅକୁ ଶାନ୍ତିରେ ରଖିବାକୁ ଦଉନି। ସେଥିପାଇଁ ଏ ଅପବାଦ କଣ ଦରକାର ପଡ଼ିଲେ ଆମେ ଦି ଜଣ ନର୍କକୁ ଓହ୍ଲେଇଯିବୁ।
ହଉ, ଛାଡ଼ ସେ କଥା। ବହିଗଲା ପାଣି ତ ଆଉ ଫେରି ଆସିବନି। ଏ ଦୁନିଆରେ ଯଦି ଧର୍ମ ଥାଏ, ଠାକୁର ଦେବତା ବୋଲି ଥାଆନ୍ତି, ତାହେଲେ ନିଶ୍ଚୟ ଦିନେ ତ ପୁଅ ସାଙ୍ଗରେ ଭେଟ କରିବ। ହେଲେ ସେ ପର୍ଯ୍ୟନ୍ତ ଖାଇ ପିଇକିରି ବଞ୍ଚିଲୁ ତ?
ନାଇଁ ନାଇଁ ଲୋ ସାବି, ମୁଁ କିଛି ଖାଇବିନି। ଏମିତି ଶୁଖି ଶୁଖି ମରିବି ପଛେ ମୋ ପୁଅକୁ ନ ପାଇଲେ ମୁଁ କିଛି ଖାଇବିନି।
ଆମେ କେହି ଖାଇବୁନୁ, ଏମିତି ଭୋକ ଉପାସରେ ରହିବେ।
ଏ କୁନା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରେ। ମୋ ପୁଅକୁ ନ ପାଇଲେ ମୁଁ ଏମିତି ଶୁଖି ଶୁଖି ମରିବି।
ତୁ ପୁଣି କୁଆଡେ ଯାଉଛୁ?
ଯାଉଛି ସେ ରାସ୍ତା କଡ଼ ଗଛ ମୂଳେ ଲୁଚିକି ବସି। ଯଦି ସେଇ ବାଟେ ମୋ ପୁଅଟା ଯାଉଥିବ, କିଛି ନହେଲେ ତା ମୁହଁଟା ଟିକେ ଦେଖିଦେବି ତ। ମୋ ଧନ, ମୋ ଆକାଶ। ମୋ ଆକାଶ ନ ପାଇଲେ ମୁଁ କେମିତି ଶୁଖି ଶୁଖି ମରିବି।
ହେ ଜଗନ୍ନାଥ!
ଏ ସ୍ୱାମୀ, କାହିଁକି ନିଆଁ ଠାକୁରକୁ ଡାକୁଛୁ? ସେ ପରା ଭିତରେ ଦେଉଳରେ ବସିଛି, ଖାଲି ବସି ବସି ଭୋଗ ଖାଉଛି। ଯିଏ ଯେତେ ଡାକିଲେ ବି ଯିଏ କାହାରି ଡାକୁଛୁ, କାହାରି ଡାକୁଛୁ। ଏ ଡାକୁଲେ ଏମାନଙ୍କ ଡାକ ଟିକେ ଶୁଣୁ। କିଏ ମନ ତ ପୁଅଟାକୁ ଡାକୁ, ଟିକେ ଫେରେଇ ଦିଏ ପ୍ରଭୁ। ତା ନହେଲେ
ଆଗରୁ ବାହାରକୁ ଚାଲିଗଲା।
ତାଙ୍କ ଦେହ ଏବେ କେମିତି ଅଛି?
ସେ ଘରୁ ଆସିବା ଦିନଠାରୁ ସେ କିଛି ବି ଖାଉନି। ଯୋଉଠୁ ବସୁଛି ଖାଲି ପୁଅ ପୁଅ ହେଇ କୋପରି କୋପରି କାନ୍ଦୁଛି।
ବନ୍ଦ କର ସ୍ୱାମୀ, ବନ୍ଦ କର। ତୋ କଥା ଶୁଣି ମୁଁ କିଛି ସହିପାରୁନି। ଲାଗୁଛି ମୋ ଛାତିର ପଞ୍ଜରା ଯେମିତି ଦହଲି ଯାଉଛି।
ତାକୁ ବେଦ ବୁଝେଇଲେ ବି ସେ ଜମା ବୁଝୁନି, ଖାଉନି କି ପିଉନି, ଏମିତିକି ମଦ ବି ପିଉନି। କହୁଛି ମୋ ପୁଅକୁ ନ ପାଇବା ଯାଏ ମୁଁ ଏମିତି ଦୁଃଖୀ ଦୁଃଖୀ ମରିବି।
ଏ ସୂର୍ଯ୍ୟ ଦେବତା, ତମେ ଅସ୍ତ ହେଇଯାଅ। ଏ ପବନ, ତମେ ସ୍ଥିର ହେଇଯାଅ। ଏ ଆକାଶ, ତମେ ବଜ୍ର ହେଇ ମୋ ମୁଣ୍ଡ ଉପରେ କଚାଡ଼ି ହେଇପଡ଼। ଏ ମାଟି, ତମେ ଦି ଫାଳ ହେଇଯାଅ ମୋ ରାସ୍ତା ତଳ ଲାଗି। ମୋ ଉପରେ ଏତେ ଦୟା ଦେଖିବା କିଛି ଦରକାର ନାହିଁ। ଆରେ ତୋ ଭଳିଆ ଏକ ଡାହାଣୀ କେବେ କାହାର ମଙ୍ଗଳ ଚାହାନ୍ତିନି। କାହିଁକି? ଆରେ କାହିଁକି ତୁ ଜାଣି ଶୁଣି ମୋ ଉପରେ ଏମିତି ପ୍ରତିଶୋଧ ଦଉଛୁ? କାହିଁକି ବାରମ୍ବାର ମୋ ପୂଜା ଆରାଧନାରେ ତୁ ବିଘ୍ନ ସୃଷ୍ଟି କରୁଛୁ? ଆରେ କାହିଁକି ମୋ ଭୋଳାନାଥଟାକୁ ତୁ ବାଟ ଭଣା କରି ମତେ ଏମିତି ଲୁହ ଲହୁରେ ଭିଜଉଛୁ? କାହିଁକି ସ୍ୱାମୀ? ଆରେ କାହିଁକି ସ୍ୱାମୀ, କାହିଁକି, କାହିଁକି, କାହିଁକି? ଏ ସ୍ୱାମୀ, କହ, କହ ସ୍ୱାମୀ, କଣ ପାଇଲେ ମୋ ବାପାଙ୍କୁ ତୋ ମାୟା ଜାଲରୁ ତୁ ମୁକ୍ତି ଦେଇପାରିବୁ? ଆରେ କଣ ପାଇଲେ ତୁ ଶାନ୍ତି ପାଇବୁ, କହ ମତେ।
ପାରିବୁ? ଏ ସାବି ତତେ ଯାହା ମାଗିବ ତାକୁ ଦେଇପାରିବୁ?
ପାରିବି। ତୁ ମତେ ଯାହା ମାଗିବ ମୁଁ ତୋତେ ସବୁ କିଛି ଦେଇଦେବି। ମୋ ବାପାଙ୍କ ଠାକୁରଙ୍କୁ ମନ ମନ୍ଦିରକୁ ଫେରାଇ ଆଣିବା ପାଇଁ ତୁ ମତେ ଯାହା ମାଗିବୁ ସ୍ୱାମୀ, ମୁଁ ତୋତେ ସବୁ କିଛି ଦେବି। କହ ସ୍ୱାମୀ, ତୁ କଣ ଚାହୁଁ? ଆରେ କହ ସ୍ୱାମୀ, ତୁ କଣଟା ଚାହୁଁ?
ମୁଁ ତତେ ଚାହେଁ।
ସ୍ୱାମୀ!
ମାରିଦେ, ମାରିଦେ ମତେ, ମାରିଦେ, ମାରିଦେ। ହେଲେ ଶୁଣୁ ପୁଅ, କେତେ ପାଣ୍ଡିଆ ହେଲେ ବି ମୁଁ ଗୋଟେ ନାରୀ। ମୋ ଭିତରେ ଥିବା ମାର ମନଟା ସବୁବେଳେ ଆଉଟି ପାଉଟି ହୁଏ। ଆଉ ସେଇ ମନକୁ ବୁଝିବା ପାଇଁ
ସ୍ୱୀକାର କରିବାକୁ କହୁଛି ମା ବୋଲି।
ଏ ଦୁନିଆ ଯେ ମୋର ସବୁଠୁ ନୀଚ। ତୋ ସେଇ ପରଚର ପୁଅ ବୋଲି ତୋ ଭଲରେ ମନ୍ଦରେ ମୁଁ ଟିକେ ତୋ ପାଖକୁ ଚାଲିଯାଏ। ଆଉ ରାତି ଲାଗିଗଲା ପରେ ମନେ ମା ମନଟା ବୁଝିଯାଏ, ବୁଝିଯାଏ ମନେ ମା ମନଟା ବୁଝିଯାଏ। ହେଲେ ତୁ ତ ଥରେ ବି ମୋର ମନ କଥା ବୁଝିବାକୁ ଚେଷ୍ଟା କରିନୁ। ଓଲଟି ମତେ କଳଙ୍କିନୀ, ଚରିତ୍ରହୀନ କହି ଘୃଣା କରିଛୁ, ଧିକ୍କାର କରିଛୁ ମତେ। ହେଲେ କାହିଁକି, କଣ ପାଇଁ?
ବନ୍ଦ କର ସ୍ୱାମୀ, ବନ୍ଦ କର ତୁ। ତୋ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଆଜି ନିରୁତ୍ତର ହେଇଯାଇଛି। ସ୍ୱାମୀ, ମୁଁ ତୋତେ ହାତ ଯୋଡ଼ି ନେହୁରା ହଉଛି ରେ, ମୁଁ ତୋତେ ଗୁହାରି କରୁଛି, ମୋ ବାପାଙ୍କ ବିନା ଗୋଟେ ବି ମୁହୂର୍ତ୍ତ ମୁଁ ବଞ୍ଚି ପାରିବିନି। ଦେ ସ୍ୱାମୀ, ମୋ ବାପାକୁ ମତେ ଫେରେଇ ଦେ। ଗୋଟେ ଅପରାଧୀ ହେଇ କ୍ଷମା ମାଗି, ଗୋଟେ ଭିକାରୀ ହେଇ ଭିକ ମାଗୁଛି।
ମୁଁ ପାରିବିନି, ମୁଁ ପାରିବିନି, ମୁଁ ପାରିବିନି।
ପାରିବୁନି? କାହିଁକି ପାରିବୁନି? ଆଲୋ, କାହିଁକି ପାରିବୁନି ତୁ? ଏଇନା ପରା କହୁଥିଲୁ ତୁ ଗୋଟେ ନାରୀ, ତୁ ଗୋଟେ ମା। ତୋ ଭିତରେ ଥିବା ମା ମନଟା କୁଆଡ଼େ ଆଉଟି ପାଉଟି ହଉଛି, ଡହଳ ବିକଳ ହଉଛି। ଆରେ କାହିଁକି? ଆରେ କାହିଁକି ଆଉ ଗୋଟେ ଛୁଆର ଦୁଃଖକୁ ତୁ ବୁଝେଇ ପାରୁନୁ ମା?
କେବେ ବି ଏଠିକି ଆସିବନି କି ମୋ ଦେଖା କରିବାକୁ ଦେବିନି। ଆଉ ଯଦି ସେ ତା ଚିହ୍ନ କରୁଛି,